Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ ନଜର ପକାଇବା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଖବର ଉପରେ। କୋଟପାଡ଼ ମସଜିଦରେ 7 ଜଣରେ ସାମାଜିକ ଦୂରତା ମଧ୍ୟରେ ପାଳିତ ହେଲା ପବିତ୍ର ଇଦ୍ ପର୍ବ। ପବିତ୍ର ଇଦ୍ ପର୍ବ ସାରା ଦେଶରେ ଥିବା ମୁସଲମାନ ଭାଇମାନଙ୍କ ଏକ ଆନନ୍ଦ ଓ ଉଲ୍ଲାସର ପର୍ବ ହୋଇଥିବା ବେଳେ କୋରାପୁଟ ଜିଲ୍ଲା କୋଟପାଡ଼ରେ ମଧ୍ୟ ଲକଡାଉନ୍ ଭିତରେ ପାଳିତ ହୋଇଯାଇଛି ଇଦ୍ ପର୍ବ। କୋରାପୁଟରେ ଥିବା ସୁନି ଜାମା ମସଜିଦ୍ ତରଫରୁ ଗତକାଲି ଠାରୁ ମସଜିଦର କାର୍ଯ୍ୟକାରିଣୀ କମିଟି ମନସ୍ଥ କରାଯାଇଥିବା ନମାଜ ପାଠ ମସଜିଦକୁ ନ ଆସି ନିଜ ନିଜ ଘରେ ରହି ପାଠ କରିବେ ଏବଂ ସମସ୍ତେ ବର୍ତ୍ତମାନର ମହାମାରୀ କରୋନା ଭଳି ବିପତ୍ତି କିଭଳି ଟଳିଯିବ ଓ ପୁଣି ଆଉଥରେ ଆସନ୍ତା ବର୍ଷ ମସଜିଦକୁ ଆସି ଖୁସିର ବାତାବରଣ ଖେଳି ଉଠିବା ପାଇଁ ପ୍ରାର୍ଥନା ମଧ୍ୟରେ ଆଲ୍ଲାଙ୍କୁ ଜଣାଇଥିଲେ।
ମୋର ନାଁ ହେଉଛି ମହମ୍ମଦ ଆରିଫ, ଆଉ ମୁଁ ଆମର ମୁସଲିମ ସମାଜ କମିଟିର ମେମ୍ବର ଗୋଟେ। ମୋର ସାଙ୍ଗରେ ଅଛନ୍ତି ମୋର ଭାଇ ଆନିସ, ସେ ହିସାବ ଗୋଟେ ମେମ୍ବର। ଆଉ ମୋର ଡାହାଣ ପଟେ ଅଛନ୍ତି ଆମର ମୁସଲିମ ସମାଜର ସଭାପତି ଆବରାର ହୁସେନ।
ଆଜି ଯେଉଁ ଆପଣଙ୍କର ବଡ଼ ପର୍ବ ହିସାବରେ ଯେଉଁ ପାଳିତ ହୋଇଯାଉଛି, ଲକଡାଉନ୍ ଉପରେ କିପରି ଭାବରେ ପାଳିତ କରାହେଇଥିଲା ସେ ବିଷୟରେ କ'ଣ କହିବେ?
ଲକଡାଉନ୍ ଉପରେ ବୋଲେ କ'ଣ ଆଜ୍ଞା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁଟା ଥିଲା, ଆମର ମୁଁ ଜାଣିବା ହିସାବରୁ କି ଆମର ବହୁତ ପୁରୁଣା ବୁଢ଼ା ଲୋକ ଜାଣିବା ହିସାବରେ ପ୍ରଥମ ଥର ଜୀବନରେ ହେଇଛି ଏମିତି ଯେ ଆମେ ଏଇ ମାସକୁ ମସଜିଦରେ ଆସିନୁ ଆମେ। କାହିଁକି ବୋଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଥିଲା, ଆଉ ଏତେ ବଡ଼ ମହାମାରୀଟା ଯେଉଁ ହେଲା, କରୋନା ବିମାରୀଟା କୋଭିଡ଼-19, ତାର ପାଇଁ ଆମେ ବିଲକୁଲ ମସଜିଦକୁ ଆସିଲୁ ନାହିଁ। ଆଉ ଆମର ଯେତେ କାଲି ମଧ୍ୟ ଯେଉଁ ଆମର ଜହ୍ନ ଦିଶିଲା, ଜହ୍ନ ଦିଶିଲା ପରେ ଆଜି ଆମେ ମସଜିଦରେ ଆସିକିରି ନମାଜ ପାଳନ କରୁ, ଇଦ୍ ମନାନ୍ତୁ। ଇଦରେ ପାଖ ହଜାର ହଜାର ଲୋକ ଆସନ୍ତି। ଆଜି ଦେଖିବାକୁ ମିଳିଲା 8ରୁ 7 ଲୋକର ଅଧିକ ମସଜିଦରେ ଆସିଲେ ନାହିଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗଭର୍ଣ୍ଣମେଣ୍ଟ ଯେଉଁଟା କହିଥିଲା ସେଇଟା କରିକିରି 7 ଲୋକ ପ୍ରେୟର କରିକିରି ଏଠୁ ପଳେଇଲେ। ଆମେ ସବୁ ରହିକିରି ଘରେ ଘରେ ପ୍ରେୟର କଲୁ। ଆମେ ଚାହୁଁଛୁ ଭଗବାନ ଦେହରୁ, ଆଲ୍ଲାଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କରୋନାଟା ସାରା ଓଡ଼ିଶାରୁ ମୁକ୍ତ ହଉ, କରୋନା ପଳଉ, ଆଉ ସବୁ ସୁଖ ଶାନ୍ତିରେ ରହୁ।
ମୁଁ ଅବରାର ହୁସେନ, ପ୍ରେସିଡେଣ୍ଟ, ସୁନ୍ନି ଜମାତ କୋଟପାଡ଼।
ତ କ'ଣ କହିବେ ଯେ ଆଜି ଦିନ ଯେଉଁଟା ଆପଣଙ୍କର ବଡ଼ ପର୍ବ ହିସାବରେ
ଆଜି ଆମର ରମଜାନ ମାସ ବହୁତ ବଡ଼ ପର୍ବଟା ଏଇଟା ମୁସଲିମମାନଙ୍କର। ତ ଏଇ କରୋନା ମହାମାରୀ ଚକ୍କରରେ ଆଉ କିଛି ଲୋକ ନମାଜ ପାଇଁ ଆସିପାରିଲେ ନାହିଁ, ଆଉ ବହୁତ କଷ୍ଟ ହେଲା। ଆଉ 6, 7, 8 ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନମାଜ ପଢ଼ିଲେ, ପଳେଇଲେ। ବାକି ସବୁ ଲୋକ ଘରେ ଘରେ ନମାଜ ପଢ଼ିଲେ।
ଏ ମସଜିଦରେ କେତେ ଏରିଆର ଲୋକ ଭରସା କରି ଏଠି ନମାଜ ପଢ଼ିବାକୁ
ମସଜିଦ ଆମର ଚାନ୍ଦଲି, ଚିରମା, କୁସୁମୀ, ନୂଆଗାଁ, ବୋରିଂମାଲ ବି ଆସୁଛନ୍ତି।
ହେଲେ ତାଙ୍କେ ଆଜି କିଏ ବି ନମାଜ ପଢ଼ିବାକୁ?
କିଏ ଆସିନାହାନ୍ତି। ଲୋକାଲ ଗାଁ ଲୋକ ବି ଆସିଲେନି, ତାଙ୍କୁ ମନା କରାଯାଇଥିଲା।
କେବଳ ରୀତିନୀତି ଅନୁସାରେ 7 ଜଣଙ୍କ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରି ମସଜିଦରେ ନମାଜ ପାଠ କରି ମଙ୍ଗଳ କାମନା କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଗୁପ୍ତ ପ୍ରସାଦ ମିଶ୍ରଙ୍କ ସହ ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.